ପ୍ରବଳ କୁହୁଡ଼ି ଯୋଗୁଁ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲେ ଗୋମାଂସ ବୋଝେଇ ମିନି ଟ୍ରକ୍ ଗଛରେ ପିଟି ହୋଇଛି। ବସ୍ତା ବାଲିଆପାଳ ରାସ୍ତାର ପୁଟୁଳା ଛକ ନିକଟରେ ଇଏ ଦୁର୍ଘଟଣା ଘଟିଛି। ପ୍ରବଳ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଟ୍ରକ୍ରୁ ଗୋମାଂସ ବୋଝେଇ ହୋଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସିଂଲା ପୋଲିସ ପହଞ୍ଚି ତଦନ୍ତ କରୁଛି। ଗାଡ଼ି ଛାଡ଼ି ଡ୍ରାଇଭର ଏବଂ ହେଲ୍ପର ଫେରାର ଥିବା ଜଣାପଡ଼ିଛି। ଆପଣ ଦେଖିପାରୁଛନ୍ତି, ହେଉଛି ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ଗୋମାଂସ ବୋଝେଇ ହୋଇଛି ଟ୍ରକ୍ରେ ବାଲିଆପାଳ ପୁଟୁଳା ଛକ ନିକଟରେ ଇଏ ଦୁର୍ଘଟଣା ଘଟିଛି। ପ୍ରବଳ କୁହୁଡ଼ି ହୋଇଥିଲା ଏବଂ ଏ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ନେଇ ଅନୁମାନ କରାଯାଉଛି। ତେବେ ଘଟଣାରେ ଯେତେବେଳେ ଗାଡ଼ିଟି ଗଛରେ ପିଟି ହୋଇଛି, ପରବର୍ତ୍ତୀ ସମୟରେ ଡ୍ରାଇଭର, ହେଲ୍ପର ଉଭୟ ଫେରାର ଅଛନ୍ତି। ପ୍ରବଳ କୁହୁଡ଼ି ଯୋଗୁଁ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲେ ଗୋମାଂସ ବୋଝେଇ ମିନି ଟ୍ରକ୍ ଗଛରେ ପିଟି ହୋଇଛି। ବସ୍ତା ବାଲିଆପାଳ ରାସ୍ତାର ପୁଟୁଳା ଛକ ନିକଟରେ ଇଏ ଦୁର୍ଘଟଣା ଘଟିଛି। ପ୍ରବଳ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଟ୍ରକ୍ରୁ ଗୋମାଂସ ବୋଝେଇ ହୋଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସିଂଲା ପୋଲିସ ପହଞ୍ଚି ତଦନ୍ତ କରୁଛି। ଗାଡ଼ି ଛାଡ଼ି ଡ୍ରାଇଭର ଏବଂ ହେଲ୍ପର ଫେରାର ଥିବା ଜଣାପଡ଼ିଛି। ଆପଣ ଦେଖିପାରୁଛନ୍ତି, ହେଉଛି ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ଗୋମାଂସ ବୋଝେଇ ହୋଇଛି ଟ୍ରକ୍ରେ ବାଲିଆପାଳ ପୁଟୁଳା ଛକ ନିକଟରେ ଇଏ ଦୁର୍ଘଟଣା ଘଟିଛି। ପ୍ରବଳ କୁହୁଡ଼ି ହୋଇଥିଲା ଏବଂ ଏ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ନେଇ ଅନୁମାନ କରାଯାଉଛି। ତେବେ ଘଟଣାରେ ଯେତେବେଳେ ଗାଡ଼ିଟି ଗଛରେ ପିଟି ହୋଇଛି, ପରବର୍ତ୍ତୀ ସମୟରେ ଡ୍ରାଇଭର, ହେଲ୍ପର ଉଭୟ ଫେରାର ଅଛନ୍ତି।